ଶ୍ରୀରାମ ଚରିତ ମାନସ ନବାହ୍ନ ପାରାୟଣ ଓ ପ୍ରବଚନ ଜ୍ଞାନଯଜ୍ଞ ଅନୁଷ୍ଠିତ। ଜଗତସିଂହପୁର ବ୍ଲକ ଓଡିଶୋ ପଞ୍ଚାୟତ ବଣିଆସାହି ଢିହସ୍ଥିତ ମା କୁତାମ ଚଣ୍ଡୀଙ୍କ ପୀଠରେ ପ୍ରତିବର୍ଷ ପରି ଚଳିତ ବର୍ଷ ଶ୍ରୀ ଶ୍ରୀ ବଜରଙ୍ଗ ବଲ୍ଲୀ କୃପା ପରିଷଦ ପକ୍ଷରୁ ଶ୍ରୀରାମଚରିତ ମାନସ ନବାହ୍ନ ପରାୟଣ ଓ ପ୍ରବଚନ ଜ୍ଞାନଯଜ୍ଞ ଅନ୍ନପୂର୍ଣ୍ଣା ଷ୍ଟମୀରୁ ଆରମ୍ଭ ହୋଇ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ନବଦିନ ବ୍ୟାପୀ ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ତୃତୀୟ ଦିବସରେ ମର୍ଯ୍ୟାଦା ପୁରୁଷୋତ୍ତମ ଦଶରଥ ନନ୍ଦନ ଶ୍ରୀରାମ ଏବଂ ଜନକ ନନ୍ଦିନୀ ମାତା ଜାନକୀଙ୍କର ମାନବୀୟ ଢାଞ୍ଚାରେ ବିବାହ ଉତ୍ସବ ସମାପନ ହୋଇଥିଲା। ଜଗତସିଂହପୁର ମାଧରାହାଟ ଗ୍ରାମର ଦୀପ୍ତିରଞ୍ଜନ ସାହୁ ଶ୍ରୀରାମଙ୍କ ପିତା ଦଶରଥ ଏବଂ ଗୋବିନ୍ଦ ସାହୁ ଜାନକୀଙ୍କ ପିତା ଜନକ ସାଜି ବିବାହ ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳନ କରିଥିଲେ। ସୁସଜ୍ଜିତ ବିମାନରେ ରାମ ସୀତାଙ୍କ ବିଗ୍ରହ ସ୍ଥାପନ କରି ଶତାଧିକ ଭକ୍ତ ବାଜା ବାଣ ରୋଷଣୀରେ ନଗର ପରିକ୍ରମା କରି ବିବାହ ଉତ୍ସବ ଧୁମଧାମ ସହକାରେ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଶ୍ରୀ ଶ୍ରୀ ରାମଚରିତ ମାନସ ନବାହ୍ନ ପାରାୟଣ ପ୍ରବଚନ ଜ୍ଞାନଯଜ୍ଞର ଆଜି ତୃତୀୟ ଦିବସ।
ଆପଣ ନାଁ ଗୋଟିଏ
ଶ୍ରୀ ଶ୍ରୀ କୁତାମଚଣ୍ଡୀ ବିଦ୍ୟାପୀଠରେ, କୁତାମଚଣ୍ଡୀ ପୀଠ ଅନୁଷ୍ଠାନରେ ଦୀର୍ଘ 20 ବର୍ଷ ଧରି ଆରମ୍ଭ ହୋଇ ଚାଲିଛି। 2003 ମସିହାରୁ ଆରମ୍ଭ ହୋଇଥିଲା। ଏବେ ଏଇ ଯେଉଁ ପରମ୍ପରା ଏବେ ମାନବୀୟ ଢାଞ୍ଚାରେ 2003 ମସିହାରୁ ଏ ପର୍ଯ୍ୟାୟ ଚାଲୁଅଛି। ଦେଖି ଏ ବର୍ଷ ଦଶରଥ ମହାରାଜ ଦେଖି ଆମର ଦୀପ୍ତିରଞ୍ଜନ ସାହୁ ମହୋଦୟ ଏବଂ ଜନକ ମହାରାଜ ଗୋବିନ୍ଦ ସାହୁ ମହୋଦୟଙ୍କୁ ଅନୁଷ୍ଠାନ ତରଫରୁ ଦେଖି ଦୁଇ ସମୁଦିଙ୍କୁ ଆମେ ସ୍ଥିର କରିଥିଲୁ। ସେମାନେ ଦେଖି ବିରାଟ ପଟୁଆର ସହ ଶହ ଶହ ସଂଖ୍ୟାର ଭକ୍ତମାନଙ୍କୁ ଧରି ନଗର ପରିକ୍ରମା କରି ଦେଖି ଅନୁଷ୍ଠାନରେ ଆସି ପହଞ୍ଚନ୍ତି। ବର୍ତ୍ତମାନ ବିବାହ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରିଛନ୍ତି। ଏହା ଦୀର୍ଘ 9 ଧରି ଅନୁଷ୍ଠାନ ଚାଲିବ। ପୂର୍ଣ୍ଣାହୁତି ଦୋଳ ପୂର୍ଣ୍ଣିମାରେ ଏହା କାର୍ଯ୍ୟକ୍ରମ ସମାପନ ହେବ। ସନ୍ଧ୍ୟା ସମୟରେ ଦେଖି ବିଭିନ୍ନ ସନ୍ଥମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଚାଲୁଅଛି। ବ୍ୟାସଜୀ ମହାରାଜ ସୀତାରାମ ବାବାଙ୍କ ଦ୍ୱାରା ଏବଂ ଧାରକ ମଣ୍ଡଳୀଙ୍କ ଦ୍ୱାରା ଦେଖି ସକାଳୁ ପ୍ରତ୍ୟେକ ଦିନ ଚାଳିଶା ପାଠ ପରେ ଦେଖି ଗ୍ରନ୍ଥ ପାଠ କରାଯାଏ। ଆଜି ଥିଲା ବିବାହ ପ୍ରସଙ୍ଗ। ବହୁ ଆଡ଼ମ୍ବର ସହକାରେ ଦେଖି ବିଭିନ୍ନ ଭକ୍ତମାନେ ଏଥିରେ ସହଯୋଗ କରିଛନ୍ତି। ବିଭିନ୍ନ ଭକ୍ତମାନଙ୍କ ଦ୍ୱାରା ଏ ଅନୁଷ୍ଠାନ ଚାଲିଛି। ତେଣୁ ଏଥିରେ ଏହା ଦୀର୍ଘ 9 ଦିନ ଧରି ଆମର ଚାଲିବ। ଏଥିରେ ଆମର ବିଭିନ୍ନ କର୍ମକର୍ତ୍ତା ଏଥିରେ ସାମିଲ ଅଛନ୍ତି। ସେମାନଙ୍କ ଯୋଗୁଁ ଦେଖି ଅନୁଷ୍ଠାନ ଆହୁରି
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।